ପଥର ସନ୍ଧିରେ ପଡ଼ିଛି କ୍ଷତ ବିକ୍ଷତ ମୃତଦେହ। ସାରା ଦେହରେ ଅନେକ କଟା ଦାଗ ଥିବାବେଳେ ସେଥିରୁ ରକ୍ତ ବାହାରି ଶୁଖିଯାଇଛି। ଆଉ ମୃତକଙ୍କ ବେକକୁ କୌଣସି ଧାରୁଆ ଅସ୍ତ୍ରରେ ଅତି ନିର୍ମମ ଭାବରେ କାଟି ପଥର ସନ୍ଧିରେ ଫିଙ୍ଗି ଦିଆଯାଇଥିବା ସୂଚନା ମିଳିଛି। ତେବେ ମୃତକଙ୍କ ବୟସ 50 ବର୍ଷ ହୋଇଥିବା ବେଳେ ସେ ନିକଟସ୍ଥ ଗ୍ରାମର ଜଣେ ବାସିନ୍ଦା ବୋଲି ଜଣାପଡ଼ିଛି। ତେବେ ଭୋରରୁ ସେ ବିଲରୁ ଲଙ୍କା ତୋଳିବାକୁ ଯାଇଥିବା ବେଳେ ଆଜି ଅପରାହ୍ନରେ ତାଙ୍କ ମୃତଦେହ ମିଳିବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ସୂଚନା ଅନୁସାରେ ରାୟଗଡ଼ା ଜିଲ୍ଲା ପୁଟାସିଂ ଥାନା ଅନ୍ତର୍ଗତ ରେଗେଇସିଂ ଗ୍ରାମର ଜଣେ ବ୍ୟକ୍ତିଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତ ବ୍ୟକ୍ତିଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତବିକ୍ଷତ ଚିହ୍ନ ରହିଛି। ଏପରିକି ବେକକୁ ଧାରୁଆ ଅସ୍ତ୍ରରେ କଟାଯାଇଥିବା ଦେଖିବାକୁ ମିଳୁଛି। ମୃତକ ବ୍ୟକ୍ତି ଜଣକ ହେଲେ ଡାନିଏଲ ଶବର। ମୃତ ବ୍ୟକ୍ତିଙ୍କ ଘର ଟଲଣା ପଞ୍ଚାୟତ ରେଗେଇସିଂ ଗ୍ରାମ ବୋଲି ଜଣାପଡ଼ିଛି। ତାଙ୍କୁ ମାରି ପାହାଡ଼ ପାଖରେ କେହି ଫିଙ୍ଗି ଦେଇଥିବା ସନ୍ଦେହ ହେଉଛି। ଭୋର ସକାଳୁ ଚାଷ କାମକୁ ଯାଇ ସେ ଆଉ ଫେରିନଥିଲେ। ଚାଷ କରୁଥିବା ଜମିରେ ଲଙ୍କା ତୋଳିବାକୁ ଯାଇଥିଲେ ବୋଲି କହିଛନ୍ତି ପରିବାର ଲୋକେ। ବ୍ୟକ୍ତିଙ୍କ ମୃତ ଶରୀରକୁ କିଛି ଗ୍ରାମବାସୀ ଦେଖି ପୁଟାସିଂ ପୋଲିସକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ସହାୟତାରେ ତଦନ୍ତ ଜାରି ରଖିଛି। ଘଟଣାସ୍ଥଳରେ ପୋଲିସ ଏସ୍ଡିପିଓ ବାବୁଲି ନାୟକ ପହଞ୍ଚିଛନ୍ତି। ପ୍ରାଥମିକ ତଦନ୍ତରୁ ପୋଲିସ ହତ୍ୟା କରାଯାଇଥିବା ସ୍ପଷ୍ଟ କରିଛି। ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.